ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ସମସ୍ତ ଓଡ଼ିଶାବାସୀ ମାନଙ୍କୁ 2026ର ଶୁଭ ମଙ୍ଗଳ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥ 2026 ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ କରନ୍ତୁ। ଯେତେବେଳେ ନୂତନ ବର୍ଷ ଆସେ, ସମସ୍ତେ ଆମେ ବ୍ୟସ୍ତ ହଉ ଜାଣିବା ପାଇଁ ନୂତନ ବର୍ଷର ଭବିଷ୍ୟତ କେମିତି ରହିବ। ମୋଟାମୋଟି ଭାବେ ତିନୋଟି ଜିନିଷ ଆମେ ବେଶୀ ଫୋକସ କରିଥାଉ। କଣ ନା ସ୍ୱାସ୍ଥ୍ୟଗତ କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ, କ୍ୟାରିୟର କ୍ଷେତ୍ର କେମିତି ରହିବ। ଦେଖନ୍ତୁ, ଆର୍ଥିକ ସ୍ଥିତି କଥା ଯଦି କହିବା, ଅର୍ଥର ବିଭାଗର ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର 2026ରେ ଅତିଚାରୀ ଗତି ହେତୁ ସମସ୍ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ରାଶି ବିଶେଷଙ୍କର ଆର୍ଥିକ କ୍ଷେତ୍ର ଉତ୍ଥାନ ପତନ ଦେଇ ଗତି କରିବ। କିନ୍ତୁ ଶୁକ୍ର ହେଉଛନ୍ତି ସୁଖ ସମୃଦ୍ଧିର ଗ୍ରହ। ଯେଉଁମାନଙ୍କର ଶୁକ୍ର ଭଲ ଥିବେ, ସେମାନେ ଏ ସ୍ଥିତିକୁ ବାଲାନ୍ସ କରିନେବେ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ଗତି ଅତିଚାରୀ ହେତୁ ଆର୍ଥିକର ଉତ୍ଥାନ ପତନ ଦେଖାଦେବ। ପୁଣି 2026 ହେଉଛି ସୂର୍ଯ୍ୟନାରାୟଣଙ୍କର ବର୍ଷ। ତାହେଲେ କଣ ନା ସୂର୍ଯ୍ୟଙ୍କର ବର୍ଷ ହେଇଥିବାରୁ ଆପଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯୋଉଠି ଆପଣ ଇନଭେଷ୍ଟମେଣ୍ଟ ପଇସା କରିବେ, ଅର୍ଥ କ୍ଷେତ୍ରରେ ଜଗି ରଖି କରିବେ, ଭଲ ଦେଖି କରିବେ। ନଚେତ ଯଦି ଭୁଲ ଭାଲ କ୍ଷେତ୍ରରେ ପଇସା ଇନଭେଷ୍ଟମେଣ୍ଟ କରନ୍ତି, ଆଉ ମିଳିବନି ପଇସା, ଅର୍ଥ ଅନର୍ଥର କାରଣ ହେଇଯିବ। ତ ବର୍ତ୍ତମାନ ଏ ଭିଡିଓଟିରେ ଆମେ ଦେଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର କେମିତି ରହିବ ଆର୍ଥିକ କ୍ଷେତ୍ର, କେମିତି ରହିବ କ୍ୟାରିୟର କ୍ଷେତ୍ର। ଏ ବର୍ଷ ମିଥୁନ ରାଶି କଥା ଯଦି ଆମେ କହିବା, ପୁରା ଜୀବନ ଆପଣଙ୍କର 2026ରେ ପରିବର୍ତ୍ତନ ହେଇଯିବ। କେତେଟା ପରିବର୍ତ୍ତନ ଆପଣଙ୍କ ଇଚ୍ଛାରେ ହେବ, ଆଉ କେତେଟା ପରିବର୍ତ୍ତନ ଆପେ ଆପେ ହେଇଯିବ। କିନ୍ତୁ ଯାହା ବି ପରିବର୍ତ୍ତନ ହବ, ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେବ। କ୍ୟାରିୟରରେ ଏ ବର୍ଷ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। 2026ରେ ଯଦି କ୍ୟାରିୟର କ୍ଷେତ୍ରରେ ଦେଖିବା, ଆପଣଙ୍କର ବଡ ସଫଳତା ଆପଣ କିଛି ପାଇବେ ଜୀବନରେ। ଆପଣଙ୍କର ଅନେକ ଦିନ ତଳରୁ ଯାହା ଆପଣଙ୍କୁ ଚାହୁଁଥିବ, ଏ ବର୍ଷ ଆପଣଙ୍କୁ ବଡ ସଫଳତା ମିଳିବ। ମୁଁ କହିବି ନାହିଁ ଯେ ଅର୍ଥର ସୁଅ ଛୁଟିବ, କିନ୍ତୁ ଆବଶ୍ୟକତା ଠାରୁ ଅଧିକା ଅର୍ଥ ଆପଣଙ୍କ ପାଖକୁ ଆସିବ, ରେଗୁଲାର ପ୍ରୋସେସରେ ଆସିବ। ଏଥିପ୍ରତି ଆପଣ ଧ୍ୟାନ ରଖିବେ। ଅର୍ଥର ମ୍ୟାନେଜମେଣ୍ଟ ବା ଫାଇନାନ୍ସ ମ୍ୟାନେଜମେଣ୍ଟ ବା ଅର୍ଥର ଖର୍ଚ୍ଚ ଯେମିତି ଅନନେସେସରି ଏଠି ସେଠି କରିବେ ନାହିଁ, ନଚେତ ପୁଣି ଆପଣ ଅସୁବିଧାରେ ପଡ଼ିବେ। 2026ରେ ଜମି ଭୂମି କ୍ରୟ କରିପାରନ୍ତି, ପୁରୁଣା ଜମି ବିକ୍ରୟ କରିପାରନ୍ତି, ନୂତନ ଜମି କ୍ରୟ କରିପାରନ୍ତି, ନୂତନ ଘର ତିଆରି କରିପାରନ୍ତି ବା ପୁରୁଣା ଘରକୁ ନୂଆ ଭାବେ ମଡିଫିକେସନ କରିପାରନ୍ତି। ମୋଟାମୋଟି ଆର୍ଥିକ ଏବଂ କ୍ୟାରିୟର 2026ରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ବହୁତ ଭଲ ରହୁଛି, ଚିନ୍ତାର ବିଷୟ ନାହିଁ। ଅଧିକ ଶୁଭତ୍ୱ ପାଇବା ପାଇଁ କଣ କରିବେ ନା ପ୍ରତ୍ୟେକ ଦିନ ଶନିଙ୍କର ମନ୍ତ୍ର ସନ୍ଧ୍ୟା ସମୟରେ ଓಂ ସଂ ଶନୈଶ୍ଚରାୟ ନମଃ ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। ଏହା ଯଦି କରିବେ, ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତ ହବ। ତ ଏ ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର 2026 କେମିତି କ୍ୟାରିୟର ଏବଂ ଫାଇନାନ୍ସିଆଲ କ୍ଷେତ୍ର ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଶୁଭ ମଙ୍ଗଳମୟ କରନ୍ତୁ 2026। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।